ଭାରତ ବିଶ୍ୱରେ ଇତିହାସ ସୃଷ୍ଟି କରିଛି। ଚନ୍ଦ୍ରଯାନ-୩ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହ ଅବତରଣ କରିଛି। ଏହା କରିବା ଦ୍ୱାରା ଚନ୍ଦ୍ର ଦକ୍ଷିଣ ମେରୁରେ ମହାକାଶଯାନ ଅବତରଣ କରିବା ବିଶ୍ୱରେ ଭାରତର ପ୍ରଥମ ଦେଶ ହୋଇପାରିଛି। ଜୁଲାଇରୁ ଆରମ୍ଭ ହୋଇ ଚନ୍ଦ୍ରରେ ଅବତରଣ କରିବା ପର୍ଯ୍ୟନ୍ତ ଭାରତର ତୃତୀୟ ଚନ୍ଦ୍ର ମିଶନ ଏକ ଦୀର୍ଘ ରାସ୍ତା ଅତିକ୍ରମ କରିଛି। ତେବେ ଏହାକୁ ନେଇ କେବଳ ବିଜ୍ଞାନରେ ନୁହେଁ, ଇଞ୍ଜିନିୟରିଂ, ଟେକ୍ନୋଲୋଜି ଏବଂ ଇଣ୍ଡଷ୍ଟ୍ରିରେ ମଧ୍ୟ ଏକ ମାଇଲଖୁଣ୍ଟ ବୋଲି ପ୍ରମାଣିତ ହେବ ବୋଲି ଇସ୍ରୋ କହିଛି। ତେବେ ଚନ୍ଦ୍ରରେ ଭାରତ ଚନ୍ଦ୍ରଯାନ-୩ ସଫଳ ଲ୍ୟାଣ୍ଡିଂ ପରେ ଚନ୍ଦ୍ରରେ ଜାଗା କେମିତି କିଣି ହେବ, ତାକୁ ନେଇ ଚର୍ଚ୍ଚା ହେଉଛି। ତେବେ ଆସନ୍ତୁ ଜାଣିବା ଚନ୍ଦ୍ରରେ ଜମି କିପରି କିଣିବେ ଏବଂ ଚନ୍ଦ୍ରରେ ଜମିର ମୂଲ୍ୟ କେତେ ରହିଛି। ତେବେ ଏହି କଥାକୁ ନେଇ ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ଦିନେ ଲୋକମାନଙ୍କ ଚନ୍ଦ୍ରରେ ଜୀବନଯାପନ କରିବା ଆରମ୍ଭ କରିବେ, ଯାହାକୁ ନେଇ କିଛି କମ୍ପାନୀ ଚନ୍ଦ୍ରରେ ଜମି ବିକ୍ରି କରିବା ଆରମ୍ଭ କରିଦେଇଛନ୍ତି। ଲୁନା ସୋସାଇଟି ଇଣ୍ଟରନ୍ୟାସନାଲ ଏବଂ ଆନ୍ତର୍ଜାତୀୟ ଚନ୍ଦ୍ର ଲ୍ୟାଣ୍ଡ ରେଜିଷ୍ଟ୍ରି ପରି ଦୁଇଟି କମ୍ପାନୀ ଚନ୍ଦ୍ରରେ ଜମି ବିକ୍ରି କରିବା ଆରମ୍ଭ କରିଦେଇଛନ୍ତି। ଚନ୍ଦ୍ରରେ ଜମି କିଣିବା ପାଇଁ ଅନଲାଇନ୍ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଚନ୍ଦ୍ରରେ 1 ଏକର ଜମିର ମୂଲ୍ୟ ହେଉଛି $37.50, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 3098 ଟଙ୍କା। ତେବେ ଏତିକି ଟଙ୍କା ଖର୍ଚ୍ଚ କରି ଆପଣ ଚନ୍ଦ୍ରରେ ନିଜ ପାଇଁ 1 ଏକର ଜମି କିଣିପାରିବେ। ଆନ୍ତର୍ଜାତୀୟ ମହାକାଶ ଆଇନ ଆଧାରରେ ଚନ୍ଦ୍ରରେ ଜମି କିଣିବା ଆଇନ ଅନୁଯାୟୀ ବୈଧ ନୁହେଁ। ବଲିଉଡର ଦିବଙ୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତ, ଯିଏ ମହାକାଶ ବିଜ୍ଞାନ ପ୍ରତି ରୁଚି ରଖିଥିଲେ, ସେ ଚନ୍ଦ୍ରରେ ନିଜ ପାଇଁ ଜମି କିଣିଛନ୍ତି। ତାଙ୍କ ମୃତ୍ୟୁ ସମୟରେ ଏହି କଥା ସ୍ପଷ୍ଟ ହୋଇଥିଲା। ଏହା ସହିତ ଅନ୍ୟ କିଛି ସାଧାରଣ ଲୋକ ମଧ୍ୟ ଚନ୍ଦ୍ରରେ ଜାଗା କିଣିଥିବା ବିଭିନ୍ନ ସୋସିଆଲ ମିଡିଆରୁ ଜଣାପଡ଼ିଛି। Bureau report, Odisha Bhaskar.